ଲ୍ୟାଣ୍ଡଫଲ୍ ପରେ ବୁଲବୁଲ ହେଲା ସାମୁଦ୍ରିକ ଝଡ଼ ବୁଲବୁଲ। ଆଜି ଭୋର 5:30ରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ପୂର୍ବ ପଶ୍ଚିମ ପୂର୍ବ ଦିଗକୁ ଅଗ୍ରସର ହେଉଛି ବୁଲବୁଲ। ଗତକାଲି ରାତିରେ ଦକ୍ଷିଣ ପଶ୍ଚିମବଙ୍ଗର ଗାଙ୍ଗେୟ ଡେଲ୍ଟାରେ ବାତ୍ୟା ବୁଲବୁଲ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିଥିଲା 150 କିଲୋମିଟର। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ଯୋଗୁଁ ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିଛି। 5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ବାଂଲାଦେଶ ଉପକୂଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତରଣର କାର୍ଯ୍ୟରେ ନିୟୋଜିତ ଥିଲେ ପାଖାପାଖି 55,000ରୁ ଅଧିକ ସ୍ୱେଚ୍ଛାସେବୀ। କୋଲକାତାରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ 13ଟି ଜିଲ୍ଲାରେ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଥିଲା। ବିମାନ ବନ୍ଦରକୁ 12 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିଛି। ଗଛ ଏବଂ ଘରଦ୍ୱାର ଭାଙ୍ଗିଥିବା ବେଳେ କିଛି ସ୍ଥାନରେ ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଅଧିକ ସୂଚନା ପାଇଁ ଆମେ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି, ଅପଡେଟ୍ ଦିଅନ୍ତୁ।
ବର୍ତ୍ତମାନ ପରିସ୍ଥିତି ବହୁତ ଭୟଙ୍କର। ପ୍ରଶାସନ ଦୁର୍ଗତମାନଙ୍କ ନିକଟରେ ପହଞ୍ଚିଛି। ତେବେ ଏବେ ବି ପରିସ୍ଥିତି ଅଣାୟତ୍ତ ଅଛି। ଆମେ ସକାଳେ କଳିଙ୍ଗ ଟିଭି ତରଫରୁ ବିଭିନ୍ନ ଅଞ୍ଚଳ ଯାଇଥିଲୁ, ବିଭିନ୍ନ ବସ୍ତିରେ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ସେମାନଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତେଣୁ ସେମାନେ ଆସି ବାହାରେ ରହିଛନ୍ତି। ସେମାନଙ୍କ ନିକଟରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ପାନୀୟ ଜଳ ନାହିଁ, ବିଦ୍ୟୁତ ନାହିଁ। ଏଇଭଳି ନାହିଁ ନାହିଁର ପରିସ୍ଥିତିରେ ସେମାନେ ଦିନ କାଟୁଛନ୍ତି। ସେମାନେ ଆଶା କରନ୍ତି ଯେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ସହାୟତା ଯୋଗାଇ ଦେବ, କିନ୍ତୁ ଦିନ 9ଟା ସୁଦ୍ଧା କୌଣସି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କଲିକତାରୁ ବିଭିନ୍ନ ଖାଦ୍ୟ ଏବଂ ଗାଡ଼ି ଆସି ପହଞ୍ଚିଛି। ବିଶେଷ କରି ରାସ୍ତାରେ ଗଛ ପଡ଼ିଯାଇଥିବାରୁ ସେ ଗଛ ଗୁଡ଼ିକ ଅପସାରଣ ନ ହେବା ପର୍ଯ୍ୟନ୍ତ ପ୍ରଶାସନ ଦୁର୍ଗତମାନଙ୍କ ନିକଟରେ ପହଞ୍ଚି ପାରୁନଥିଲା। ସମ୍ପ୍ରତି ଗଛ କାଟିବା ଆରମ୍ଭ ହୋଇଯାଇଛି ଏବଂ ପର୍ଯ୍ୟାୟକ୍ରମେ ରିଲିଫ ଯୋଗାଇ ଦେବେ ବୋଲି ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ସଚିବାଳୟରୁ ରହି ବାରମ୍ବାର ଏହି ଦୁର୍ଗତମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ଜିଲ୍ଲାପାଳମାନଙ୍କୁ ଦୁର୍ଗତ ଅଞ୍ଚଳକୁ ପଠାଇଛନ୍ତି। ପ୍ରଶାସନ ମଧ୍ୟ ଏହି କ୍ଷେତ୍ରରେ ତତ୍ପର ହୋଇଛି ଏବଂ ପ୍ରତିଟି ଲୋକଙ୍କୁ ଯେପରି ଖାଦ୍ୟ ବସ୍ତ୍ର ଯୋଗାଇ ଦିଆଯିବ ସେଥିପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ କାର୍ଯ୍ୟ କରୁଛି। ତେବେ ଏ ପର୍ଯ୍ୟନ୍ତ ତାହା ସଫଳତାର ରୂପ ନେଇନଥିବାରୁ ଅନେକ ଦୁର୍ଗତ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ କୁହନ୍ତି ଯେ ପୂର୍ବରୁ ଅଇଲା ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ତେଣୁ ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ବାହାରେ ଅଛନ୍ତି, ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଶିଶୁ ସନ୍ତାନମାନଙ୍କୁ ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ତେଣୁ ସେମାନେ କିପରି ଜୀବନଯାପନ କରିବ ସେହି ପରିସ୍ଥିତିରେ ରହିଛନ୍ତି। ସବୁଠାରୁ ବଡ଼ କଥା ଯେ ସାଗର ତଟଦେଶରେ ଥିବା ଦୋକାନ ବଜାର ସବୁ ଭାଙ୍ଗି ଯାଇଛି। ସେମାନେ ବର୍ତ୍ତମାନ ହା ହତାଶରେ ଦିନ କାଟୁଛନ୍ତି। ତାର ମୁକାବିଲା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ। ସେହିପରି ଯେ ବିଦ୍ୟୁତ କାଟ ଯୋଗୁଁ କୌଣସି ଘରେ ପାନୀୟ ଜଳ ଯୋଗାଣ ସମ୍ଭବପର ହେଉନାହିଁ। ଅନେକ ମିନେରାଲ ୱାଟର ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଗର ତଟଦେଶରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେ ମତ୍ସ୍ୟଜୀବୀମାନଙ୍କୁ 3 ଦିନ ପୂର୍ବରୁ ରାଜ୍ୟ ସରକାର ସମୁଦ୍ରରୁ ନେଇ ଆସିଥିଲେ ସୁଦ୍ଧା ବର୍ତ୍ତମାନ ସେମାନଙ୍କର ରକ୍ଷଣାବେକ୍ଷଣ, ଖାଦ୍ୟପେୟର ବ୍ୟବସ୍ଥା ନାହିଁ। ସେମାନେ ନିଜ ଘରକୁ ଏପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। ସେମାନଙ୍କର କୌଣସି ରୋଜଗାର ନାହିଁ। ତେଣୁ ସେମାନେ ରାଜ୍ୟ ସରକାରଙ୍କ ଠାରେ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କୁ କିପରି ଥଇଥାନ କରାଯିବ ସେ ପ୍ରସଙ୍ଗରେ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ପି ଉଲଗାନାଥନ ଏହି ବିଷୟରେ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଥମେ ଦୁର୍ଗତମାନଙ୍କୁ ସୁରକ୍ଷା ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା, ଏଇଭଳି ଏହି ପଦକ୍ଷେପରେ ପରିଚାଳନା ହେଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ପ୍ରତିଟି ଦୁର୍ଗତମାନଙ୍କ ନିକଟରେ କିପରି ଖାଦ୍ୟ ପହଞ୍ଚିବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ତାର ସୁଧାର କେବେ ଆସିବ ସେ ବିଷୟ ନେଇକରି ଅନେକ ଚିନ୍ତା କରିଛନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ଆଜି ସମ୍ବାଦ ସଂଗ୍ରହ କରିବା ସମୟରେ କାଲି ରାତିରେ ଗଛ ପଡ଼ିଥିଲା ଏବଂ ଗଛର ଏକ ଅଂଶ କଳିଙ୍ଗ ଟିଭି ଗାଡ଼ିରେ ପଡ଼ିଯାଇଥିଲା ଏବଂ ଗାଡ଼ିର କେତେକ ଅଂଶ ଭାଙ୍ଗି ଯାଇଛି। ସେହିପରି ଆମ ଗାଡ଼ି ଭଳି ବହୁ ଗାଡ଼ି ଭାଙ୍ଗି ଯାଇଛି, ଯାହାକି ରାସ୍ତା ଉପରେ ପଡ଼ିଛି।
ତେଣୁ ଏଭଳି ଅସହାୟ ପରିସ୍ଥିତି ସମ୍ବନ୍ଧରେ ପରିସ୍ଥିତିରେ ସୁନ୍ଦରବନ ଅଞ୍ଚଳ ଏବଂ ତାର ବଖାଲି ଏବଂ ସ୍ଥାନୀୟ କେତେକ ଅଞ୍ଚଳର ଲୋକମାନେ ହା ହତାଶରେ ଦିନ କାଟୁଛନ୍ତି। ଏହାର ସୁଧାର ଆସିବ ବୋଲି ମନେ କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ପରିସ୍ଥିତିରେ ଦୁର୍ଗତମାନେ ବର୍ତ୍ତମାନ ଅସ୍ୱସ୍ତିର ପରିବେଶରେ ଗତି କରୁଛନ୍ତି।